ଆଗକୁ ଆସୁଛି ବିଘ୍ନ ବିନାଶକ ଗଣେଶଙ୍କ ପୂଜା। ହେଲେ କରୋନା ମହାମାରୀକୁ ନେଇ ଚଳିତ ବର୍ଷ ସମସ୍ତ ପର୍ବପର୍ବାଣୀ ବନ୍ଦ ହେଉଥିବା ବେଳେ ଗଣେଶ ପୂଜା ହେବ କି ନାହିଁ ତାକୁ ନେଇ ସନ୍ଦେହ ଉପୁଜୁଛି। ଯାହାକୁ ନେଇ ଏବେ ଚିନ୍ତାରେ ମୂର୍ତ୍ତି କାରିଗର। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମୂର୍ତ୍ତି କାରିଗରମାନେ ମୂର୍ତ୍ତି ପ୍ରସ୍ତୁତ କରିଛନ୍ତି। ଯଦି ଗଣେଶ ପୂଜା ବନ୍ଦ ହୁଏ, ତେବେ ସେମାନେ ତିଆରି କରିଥିବା ମୂର୍ତ୍ତିଗୁଡ଼ିକ ନେଇ କରିବେ କ'ଣ? ଏନେଇ ସେମାନଙ୍କ ଚିନ୍ତା ବଢ଼ିଯାଇଛି। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗରକୁ ରାଜସ୍ଥାନରୁ ମୂର୍ତ୍ତି କାରିଗରମାନେ ଆସି ମୂର୍ତ୍ତି ତିଆରି କରି ବିକ୍ରି କଲା ପରେ ସେଥିରେ ତାଙ୍କର ପରିବାର ଚଳିଥାନ୍ତି। ହେଲେ ଚଳିତ ବର୍ଷ କରୋନା ମହାମାରୀ ପ୍ରଭାବରେ ନିଜ ରାଜ୍ୟକୁ ଫେରି ପାରୁନଥିବା ବେଳେ ପାଖାପାଖି 500 ମୂର୍ତ୍ତି ତିଆରି କରିଛନ୍ତି। ହେଲେ ମୂର୍ତ୍ତିଗୁଡ଼ିକ କିପରି ବିକ୍ରି କରିବେ ସେ ଚିନ୍ତାରେ ଏବେ କାରିଗର। ଧାର କରଜ କରି ପ୍ରାୟ 1 ଲକ୍ଷ ଟଙ୍କା ଖର୍ଚ୍ଚ କରି ମୂର୍ତ୍ତି ଗଢ଼ା ସରିଛି, କେବଳ ରଙ୍ଗ କାମ ବାକି ରହିଛି। ଯଦି ଜିଲ୍ଲା ପ୍ରଶାସନ ଚଳିତ ବର୍ଷ ପୂଜାକୁ ବନ୍ଦ କରିଦିଏ, ତେବେ ମୂର୍ତ୍ତି କାରିଗରଙ୍କ ପରିବାର ଉପରେ ସିଧାସଳଖ ଏହାର ପ୍ରଭାବ ପଡ଼ିବ ବୋଲି ସେମାନେ କହିଛନ୍ତି। ଗଞ୍ଜାମ ଭଞ୍ଜନଗରରୁ ନଚିକେତା ପ୍ରଧାନ, କୋଣାର୍କ ନ୍ୟୁଜ୍।